Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ପହିଲି ଭୋଗ ନୀତି ଆରମ୍ଭ ହେବ। ଏଥିଲାଗି ରାତି 2ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ 2ଟା 45ରେ ମଙ୍ଗଳ ଆରତୀ ପରେ ମଇଲମ, ରୋଷହୋମ ଓ ତଡ଼ପ ଲାଗି ଆଦି କେତେକ ନୀତି କରାଯିବ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଏହି ନୀତି କରାଯିବାର ବିଧି ରହିଛି। ନୀତି ନିର୍ଘଣ୍ଟ ଅନୁଯାୟୀ ପୂର୍ବାହ୍ନ 6ଟା ସୁଦ୍ଧା ଶ୍ରୀଜୀଉଙ୍କୁ ପହିଲି ଭୋଗ ଅର୍ପଣ କରାଯିବ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା। ପ୍ରତିଦିନ ପ୍ରାୟ 60ରୁ ଅଧିକ କୁକୁର କାମୁଡ଼ା ମାମଲା ଦେଖିବାକୁ ମିଳୁଛି। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ପୂର୍ବରୁ କୁକୁର କାମୁଡ଼ା ମାମଲା 30ରୁ 35 ଭିତରେ ରହୁଥିବା ବେଳେ ଏବେ ଏହି ସଂଖ୍ୟା ଖୁବ୍ ଶୀଘ୍ର ବୃଦ୍ଧି ପାଇଛି। ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ବିଏମ୍ସିକୁ ଚିଠି ଲେଖିବେ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ଗ୍ରେନ୍ ଏଟିଏମ୍। ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ସ୍ଥାପନ କରାଯିବ। ଲୋକମାନେ ଟିପ ଚିହ୍ନର ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏହି ଏଟିଏମ୍ରୁ ଟଙ୍କା ଭଳି ଚାଉଳ ବାହାରିବ। 2024 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଲାଗିବ। ଏନେଇ ଆଜି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜାନୁଆରୀ 1ରୁ ନୂଆ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଏହା ସହିତ 2024 ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଲାଗିବ ଭିଏଲ୍ଟିଡି। ରାଜ୍ୟରେ ଖସୁଛି ପାରଦ, ଧୀରେ ଧୀରେ ବଢ଼ୁଛି ଶୀତ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେବାଥିବାରୁ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ପାଖରେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ତେଣୁ ଓଡ଼ିଶାକୁ ଥଣ୍ଡା ବାୟୁ ପ୍ରବେଶ କରିପାରୁନାହିଁ। ଆସନ୍ତା 2 ଦିନ ମଧ୍ୟରେ ଏହା ଦୁର୍ବଳ ହେବ। ଏହାପରେ ପୁଣି ରାଜ୍ୟକୁ ଥଣ୍ଡା ବାୟୁ ପ୍ରବାହ ବଢ଼ିବ। ଫଳରେ ପ୍ରବଳ ଶୀତ ହୋଇପାରେ। ଶ୍ରୀମନ୍ଦିରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ପ୍ରାକୃତିକ ବସ୍ତୁରେ ପ୍ରସ୍ତୁତ ସାମଗ୍ରୀ ଯଥା ଚାଙ୍ଗୁଡ଼ି, ବ୍ୟାଗ୍ ମାଧ୍ୟମରେ ଫୁଲ ଓ ଭୋଗ ସାମଗ୍ରୀ ଶ୍ରୀମନ୍ଦିରକୁ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମହାପ୍ରସାଦ ଓ ଭୋଗକୁ ପାତ୍ର କିମ୍ବା କୁଡ଼ୁଆରେ ଦେବା ପାଇଁ ସୁଆର ମହାସୁଆର ନିଯୋଗଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ସଂସଦ ସୁରକ୍ଷା ଭଙ୍ଗର ମାଷ୍ଟରମାଇଣ୍ଡ ଲଲିତ ଝାଙ୍କୁ ପଟିଆଲା ହାଉସ୍ କୋର୍ଟରେ ପୋଲିସ ହାଜର କରିଥିଲା। କୋର୍ଟ ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ପଠାଇଛି। ଗୁରୁବାର ବିଳମ୍ବିତ ରାତ୍ରିରେ କର୍ତ୍ତବ୍ୟ ପଥ ପୋଲିସ ଷ୍ଟେସନରେ ଲଳିତ ଝା ଆତ୍ମସମର୍ପଣ କରିଥିଲେ। ହାଜର ହେବା ସମୟରେ ଦିଲ୍ଲୀ ପୋଲିସର ଓକିଲ କୋର୍ଟଙ୍କୁ କହିଥିଲେ ଯେ ସଂସଦ ଅନୁପ୍ରବେଶ ମାମଲାରେ ଲଲିତ ଝା ତାଙ୍କର ସମ୍ପୃକ୍ତି ପ୍ରକାଶ କରିଛନ୍ତି। ସେ ଏହି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ବୋଲି ସେ କହିଥିଲେ। ଏହି ଷଡ଼ଯନ୍ତ୍ର କିପରି କରାଯାଇଥିଲା, ତାହାର ବିସ୍ତୃତ ଅନୁସନ୍ଧାନ ହେବ। ଡିସେମ୍ବର 13, 2023 ନୂଆ ସଂସଦ ଭବନରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଦର୍ଶକ ଗ୍ୟାଲେରୀ ଭିତରକୁ ଡେଇଁଥିଲେ। ଘଟଣା ଘଟିବାର 2 ଦିନ ନ ଯାଉଣୁ ପନ୍ନୁ ଆଉ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସଂସଦ ସୁରକ୍ଷା ତ୍ରୁଟି ଘଟାଇଥିବା ବିଦ୍ରୋହୀଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଗିରଫ ହୋଇଥିବା ଛଅ ବିଦ୍ରୋହୀଙ୍କ ମଧ୍ୟରୁ ତଦନ୍ତ ବେଳେ ଖାଲିସ୍ତାନୀ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ପନ୍ନୁ ଜାରି କରିଥିବା ଭିଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଚନ୍ଦ୍ରାୟନ 2 କେବଳ ଆରମ୍ଭ ମାତ୍ର। ଭାରତ 2040 ସୁଦ୍ଧା ଚନ୍ଦ୍ରକୁ ମନୁଷ୍ୟ ପଠାଇବାକୁ ପ୍ରତିଶ୍ରୁତି ଦେଇଛି। ମହାକାଶ କ୍ଷେତ୍ରକୁ ସମର୍ଥନ କରାଯିବ। 2047 ସୁଦ୍ଧା ଦେଶ ବିକଶିତ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଇସ୍ରୋର ଗଗନୟାନ ମିଶନ ଜରିଆରେ ମହାକାଶକୁ ତିନି ଜଣ ସଦସ୍ୟଙ୍କ ଏକ କ୍ରିଉ ପଠାଇବାକୁ ଯୋଜନା କରିଛି। 400 କିଲୋମିଟର ଉଚ୍ଚତାରେ କ୍ରିଉମାନଙ୍କୁ ପୃଥିବୀର କକ୍ଷପଥକୁ ପଠାଯିବ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଔରଙ୍ଗାବାଦର ଦାଉଦନଗରରେ ପହଞ୍ଚିଥିଲେ। ରୋହିଣୀଙ୍କ ଆଗମନ ସହିତ ରାଜନୈତିକ ଆଲୋଚନା ପୁଣି ଥରେ ତୀବ୍ର ହୋଇଛି। ସେ କାରାକାଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ମଧ୍ୟ ଏକ ଜୋରଦାର ଆଲୋଚନା ହେଉଛି। ସେ ଦାଉଦନଗରରେ ପାଦ ଦେବା ମାତ୍ରେ ତାଙ୍କ ସମର୍ଥକମାନେ ଜୋରରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ବଜେଟ୍ 2024କୁ ଆଉ କିଛି ଦିନ ବାକି ଥିବାବେଳେ ଅର୍ଥନୀତିଜ୍ଞମାନେ ଏବେଠୁ ବିଭିନ୍ନ ଅଟକଳ ଆରମ୍ଭ କରିଛନ୍ତି। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ବଜେଟରେ ସରକାର କାହା ଉପରେ ସୁନା କଳସ ଢାଳିବେ ସେ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଦାବି କରାଯାଉଛି କି ଆସନ୍ତା 24 ବଜେଟରେ ସରକାର ନୂଆ ଶ୍ରମ ଆଇନ ଆଣିପାରନ୍ତି। ଏଥିରେ ସପ୍ତାହକୁ 3 ଦିନ ଛୁଟି ମିଳିବ ବୋଲି ସରକାର ଘୋଷଣା କରିପାରନ୍ତି। ସୋସିଆଲ ମିଡିଆରେ ଏପରି ଏକ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୱିକଅଫ୍ ପଲିସି ନେଇ ଉଲ୍ଲେଖ କରାଯାଇଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହେବ ଗୋଟିଏ ନୂଆ ତଥା ବିଶାଳ ମସଜିଦ୍। ବାବ୍ରି ମସଜିଦ୍ ଥିବା ସ୍ଥାନରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଚାଲିଥିବାରୁ ତା'ଠାରୁ କିଛି ଦୂରରେ ମସଜିଦ୍ ନିର୍ମାଣ ହେବ। ବାବ୍ରି ଜମି ବିବାଦ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ମିଳିଥିବା ସ୍ଥାନରେ ମସଜିଦ୍ ମହମ୍ମଦ ବିନ୍ ଅବଦୁଲ୍ଲା ତିଆରି କରାଯିବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମକ୍କାରୁ ଇମାମ ଆସିବେ। ପବିତ୍ର ମକ୍କାର ନମାଜ କରୁଥିବା ଇମାମ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ମସଜିଦର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ଅଭିଯୋଗରେ ଲୋକସଭାରୁ ବହିଷ୍କୃତ ହୋଇଥିବା ଟିଏମସି ନେତ୍ରୀ ମହୁଆ ମୈତ୍ରୀଙ୍କ ଆବେଦନ ଆସନ୍ତା ଜାନୁଆରୀ 3 ତାରିଖରେ ହେବ। ଏକ୍ସ କମିଟିର ସୁପାରିଶ ଆଧାରରେ ବାଚସ୍ପତି ଓମ୍ ବିର୍ଲା ଲୋକସଭାରୁ ମହୁଆଙ୍କୁ ବହିଷ୍କୃତ କରିଥିଲେ। ଏହା ବିରୋଧରେ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆବେଦନ ଶୁଣାଣି ସ୍ଥଗିତ ରହିବାର ଅର୍ଥ ସଂସଦର ଶୀତ ଅଧିବେଶନରେ ଆଉ ମହୁଆ ଲୋକସଭାକୁ ଯାଇପାରିବେ ନାହିଁ। କାରଣ ଡିସେମ୍ବର 22ରେ ଅଧିବେଶନ ଶେଷ ହୋଇଯିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବାଇଡେନଙ୍କ ବିରୋଧରେ ଆସିଥିବା ମହାଅଭିଯୋଗର ତଦନ୍ତ ଲାଗି ମଞ୍ଜୁରୀ ଦିଆଯାଇଛି। 53 ବର୍ଷୀୟ ହଣ୍ଟର ବାଇଡେନ ଅନେକ ବିବାଦରେ ଫସିଛନ୍ତି। ତାଙ୍କ ଉପରେ ଡ୍ରଗ୍ସ ସେବନ ଏବଂ ଟିକସ ଫାଙ୍କିବା ଭଳି ଅଭିଯୋଗ ହୋଇଛି। ଜୁନରେ ତାଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ଥିବା ଜଣାପଡ଼ିଥିଲା। ଏପରିକି ଛାଡ଼ପତ୍ର ପରେ ପତ୍ନୀ କ୍ୟାଥରିନ୍ ମଧ୍ୟ ତାଙ୍କ ବିରୋଧରେ ଅନେକ ଖୁଲାସା କରିଥିଲେ, ଯାହାକୁ ନେଇ ପରିସ୍ଥିତି ଅଧିକ ଖରାପ ହୋଇଛି। ଭାରତ ସମେତ 33ଟି ଦେଶ ପାଇଁ ଭିସା ଆବଶ୍ୟକତା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଆଉ ଇରାନ ଯାତ୍ରା କରିବା ପାଇଁ ଭିସା ଆବଶ୍ୟକ କରିବେ ନାହିଁ। ଇରାନର ସାଂସ୍କୃତିକ ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ୍ର ମନ୍ତ୍ରୀ ଏଜାଟୋଲ୍ଲା ଜମିଗା କହିଛନ୍ତି, ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନ ଆଗମନକୁ ବୃଦ୍ଧି କରିବା ଏବଂ ବିଶ୍ୱର ବିଭିନ୍ନ ଦେଶରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରିବା। ବ୍ରିଟେନରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ 6 ବର୍ଷ ପୂର୍ବେ ସ୍ପେନରେ ପାରିବାରିକ ଛୁଟି ସମୟରେ ନିଖୋଜ ହୋଇଯାଇଥିବା ଜଣେ ନାବାଳକ ବର୍ତ୍ତମାନ ଫ୍ରାନ୍ସରୁ ମିଳିଛନ୍ତି। 17 ବର୍ଷୀୟ ଆଲେକ୍ସ ବ୍ୟାଟିଙ୍କୁ ଜଣେ ଡେଲିଭରି ଡ୍ରାଇଭର ତାଙ୍କୁ ରାସ୍ତାରେ ଦେଖି ପୋଲିସ ଷ୍ଟେସନକୁ ନେଇଯାଇଥିଲେ। 2017ରେ ବ୍ୟାଟି ତାଙ୍କ ମା ଏବଂ ଜେଜେବାପାଙ୍କ ସହିତ ସ୍ପେନରେ ଛୁଟି କାଟିବା ପରେ ନିଖୋଜ ହୋଇଯାଇଥିଲେ। ଉତ୍ତର ପଶ୍ଚିମ ପାକିସ୍ତାନରେ ଆତଙ୍କବାଦୀମାନେ ଏକ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ତାଲିବାନର ପୂର୍ବତନ ଗଡ଼ରେ ଏକ ଆଞ୍ଚଳିକ ପୋଲିସ ମୁଖ୍ୟାଳୟକୁ ଟାର୍ଗେଟ କରି କରାଯାଇଥିଲା। ଏଥିରେ 2 ଜଣ ପୋଲିସ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଆତଙ୍କବାଦୀମାନେ ଉକ୍ତ ଅଞ୍ଚଳରେ 23 ଜଣ ସେନାଙ୍କୁ ହତ୍ୟା କରିଥିଲେ। ଡନ୍ ଖବରକାଗଜର ରିପୋର୍ଟ ଅନୁଯାୟୀ, ଖାଇବର ପଖତୁନଖ୍ୱା ଟ୍ୟାଙ୍କଜାଲର ପୋଲିସ ଲାଇନରେ ଏହି ଆକ୍ରମଣ ହୋଇଥିଲା। ବ୍ରିଟେନ, ଇଟାଲୀ ଏବଂ ଜାପାନ ମିଳିତ ଭାବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନର ତିଆରି କରିବାକୁ ଯାଉଛନ୍ତି। ଏହା ମାଧ୍ୟମରେ ଶତ୍ରୁ ଦେଶ ଉପରେ ନଜର ରଖିବେ। ଏହି ଯୁଦ୍ଧ ବିମାନର ନାମ ଟେମ୍ପେଷ୍ଟ ରହିଛି। 2025 ସୁଦ୍ଧା ଏହାର ନିର୍ମାଣ କାମ ସରି ଉଡ଼ିବାକୁ ସକ୍ଷମ ହେବ ବୋଲି କୁହାଯାଉଛି। ଏହା ସହିତ ଶତ୍ରୁ ଦେଶମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଠିଆ ହେବାକୁ ଯାଉଛି। ଏହା ଏପରି ଏକ ଯୁଦ୍ଧ ବିମାନ କଳ୍ପନା କରାଯାଇଛି, ଯେଉଁଠି ପାଇଲଟର ଆବଶ୍ୟକତା ପଡ଼ିବ ନାହିଁ। ରିମୋଟ ଦ୍ୱାରା ଏହାକୁ ପରିଚାଳିତ କରିହେବ। ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁଜାଫରଗଡ଼ରେ ଜଣେ ବ୍ୟକ୍ତିଙ୍କୁ ପିଲାମାନଙ୍କୁ ହତ୍ୟା କରିବା ଏବଂ ସେମାନଙ୍କ ମାଂସ ଖାଇବା ଅଭିଯୋଗରେ ଗିରଫ କରାଯାଇଛି। ନ୍ୟୁଜ୍ ରିପୋର୍ଟର ଅନୁଯାୟୀ, ମୁଜାଫରଗଡ଼ର ସ୍ଥାନୀୟ ପୋଲିସ ସୂଚନା ଦେଇଛି ଯେ 5 ଦିନ ପୂର୍ବରୁ ମୁଜାଫରଗଡ଼ର ଖାନଗଡ଼ ଅଞ୍ଚଳରୁ 3 ପିଲାଙ୍କୁ ଅପହରଣ କରାଯାଇଥିଲା। ବ୍ୟକ୍ତି ଜଣକ ମଧ୍ୟ ମୁଜାଫରଗଡ଼ଠାରେ ଥିବା ଏକ ସ୍ଥାନୀୟ ଦରଗାଠାରେ ମାଂସ ବଣ୍ଟନ କରିଥିଲେ। 7 ବର୍ଷୀୟ ଅଲି ହାସନଙ୍କ ବୟାନ ପରେ ପୋଲିସ ଯାଞ୍ଚ ଆରମ୍ଭ କରିଛି।
ସୋସିଆଲ ମିଡିଆରେ ଟେଲିଭିଜନ ଅଭିନେତ୍ରୀ ବୈଷ୍ଣବୀ ଧନରାଜଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅଭିନେତ୍ରୀ ସାହାଯ୍ୟ ପାଇଁ ନିବେଦନ କରୁଥିବାର ନଜର ଆସିଛନ୍ତି। ତାଙ୍କ ମୁହଁ ଏବଂ ଶରୀରରେ ଅନେକ ଆଘାତ ଚିହ୍ନ ରହିଛି। ଭିଡିଓରେ ଅଭିନେତ୍ରୀ କହିଛନ୍ତି ଯେ ତାଙ୍କ ପରିବାର ସଦସ୍ୟ ତାଙ୍କୁ ମାଡ଼ ମାରିଥିଲେ। ସେ ଅନେକ ବଡ଼ ବଡ଼ ଟେଲିଭିଜନ ଶୋରେ ଅଂଶ ହୋଇ ଆସୁଛନ୍ତି। ସେ କ୍ରାଇମ୍ ଡ୍ରାମା ଶୋ CID, ତେରେ ଇଶ୍କ ମେଁ ଘାୟଲ ଏବଂ ବେପନା ପରି ଲୋକପ୍ରିୟ ଶୋରେ ଅଭିନୟ କରିସାରିଛନ୍ତି। ଅମିତାଭ ବଚ୍ଚନଙ୍କ ନାତି ତଥା ଶ୍ୱେତା ବଚ୍ଚନଙ୍କ ପୁଅ ଅଗସ୍ତ୍ୟ ନନ୍ଦା ନିକଟରେ ମେଘନା ଗୁଲଜାରଙ୍କର ନିର୍ଦ୍ଦେଶିତ ଫିଲ୍ମଟି ଦ ଆର୍ଚିଜ୍ ସହିତ ବଲିଉଡରେ ଡେବ୍ୟୁ କରିଛନ୍ତି। ଏହି ଫିଲ୍ମଟି ନେଟଫ୍ଲିକ୍ସରେ ଡିସେମ୍ବର 7ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମରେ ଅଗସ୍ତ୍ୟଙ୍କ ଅଭିନୟକୁ ବହୁତ ପ୍ରଶଂସା କରାଯାଉଛି। ଦ ଆର୍ଚିଜ୍ ରିଲିଜ୍ ହେବା ସହିତ ଅଗସ୍ତ୍ୟଙ୍କୁ ଆଉ ଏକ ବଡ଼ ଅଫର ମିଳିଛି। ତାଙ୍କୁ ଶ୍ରୀରାମ ରାଘବନଙ୍କ ଫିଲ୍ମ ଇକ୍ସରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି 1971 ଯୁଦ୍ଧ ହିରୋ ଅରୁଣ କ୍ଷେତ୍ରପାଲଙ୍କର ବାୟୋପିକ୍। ପ୍ରସିଦ୍ଧ ହାସ୍ୟ ଅଭିନେତ୍ରୀ ସୁଗନ୍ଧା ମିଶ୍ର ଏବଂ ଡକ୍ଟର ସଂକେତ ଭୋସଲେ ଖୁସି ଖବର ଦେଇଛନ୍ତି। ଏହି ଦମ୍ପତି ମାତାପିତା ହୋଇଛନ୍ତି। 35 ବୟସ୍କା ସୁଗନ୍ଧା ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ସୁଗନ୍ଧାଙ୍କ ସ୍ୱାମୀ ଡକ୍ଟର ସଂକେତ ଭୋସଲେ ପ୍ରଶଂସକଙ୍କ ସହିତ ଖୁସି ଖବର ସେୟାର କରିଛନ୍ତି। ଡାକ୍ତର ସଂକେତ ଭୋସଲେ ଇନଷ୍ଟାଗ୍ରାମରେ ହସ୍ପିଟାଲର ଏକ ଭିଡିଓ ସେୟାର କରି ପ୍ରଶଂସକମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି ଯେ ସେ ବର୍ତ୍ତମାନ ପିତା ହୋଇଯାଇଛନ୍ତି। ଅଭିନେତା ଶ୍ରେୟାସ ତଲପଡ଼େଙ୍କୁ ଆସିଛି ହୃଦଘାତ। ମୁମ୍ବାଇର ଅନ୍ଧେରିର ବେଲଭ୍ୟୁ ହସ୍ପିଟାଲରେ 47 ବର୍ଷୀୟ ଶ୍ରେୟାସଙ୍କୁ ଭର୍ତ୍ତି କରାଯାଇଛି। ହୃଦଘାତ ପରେ ଶ୍ରେୟାସଙ୍କ ଉପରେ ଆଞ୍ଜିଓପ୍ଲାଷ୍ଟି ମଧ୍ୟ କରାଯାଇଛି। ଶ୍ରେୟସ ହସ୍ପିଟାଲରେ ଅଛନ୍ତି ଏବଂ ଆଞ୍ଜିଓପ୍ଲାଷ୍ଟି କରିଛନ୍ତି ବୋଲି ଡାକ୍ତରଖାନା ନିଶ୍ଚିତ କରିଛି। ଶ୍ରେୟସ ତାଙ୍କ ନୂଆ ଚଳଚ୍ଚିତ୍ର welcome to jungle shooting କରୁଥିଲେ। ସୁଟିଂ ସାରି ସେ ଘରେ ପହଞ୍ଚିବା ପରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ବ୍ରିଟେନ ପ୍ରସ୍ତୁତ ବିଶ୍ୱର ଶ୍ରେଷ୍ଠ 50 ଦକ୍ଷିଣ ଏସୀୟ ସେଲିବ୍ରିଟି ତାଲିକାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଶୀର୍ଷରେ ରହିଛନ୍ତି। ଚଳିତ ବର୍ଷ 58 ବର୍ଷୀୟ କିଙ୍ଗ ଖାନଙ୍କର ଦୁଇଟି ଫିଲ୍ମ ପଠାନ ଏବଂ ଯବାନ ଚଳିତ ବର୍ଷର ଡବଲ ବକ୍ସ ଅଫିସ ସଫଳତା ହାସଲ କରିବା ବେଳେ ଏବେ ଖ୍ରୀଷ୍ଟମାସରେ ତାଙ୍କର ଡଙ୍କି ଫିଲ୍ମ ମୁକ୍ତିଲାଭ ପାଇଁ ପ୍ରସ୍ତୁତ ହେଉଛି। ତେବେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଆଲିଆ ଭଟ୍ଟ ସ୍ଥାନ ପାଇଥିବା ବେଳେ ତୃତୀୟ ସ୍ଥାନରେ ପ୍ରିୟଙ୍କା ଚୋପ୍ରା ଜୋନାସ ରହିଛନ୍ତି। ବଲିଉଡ ଅଭିନେତା ବବି ଦେଓଲ ତାଙ୍କ ଚଳଚ୍ଚିତ୍ର ଆନିମଲର ସଫଳତାକୁ ଉପଭୋଗ କରୁଛନ୍ତି। ଏହି ଚଳଚ୍ଚିତ୍ରରେ ଥିବା ତାଙ୍କ ଚରିତ୍ରକୁ ଓ ତାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଏତେ ଦିନ ପରେ ସଫଳତା ମିଳିବା ପରେ ବବି କାନ୍ଦି ପକାଇଥିବାର ଭିଡିଓ କିଛି ଦିନ ତଳେ ଭାଇରାଲ ହୋଇଥିଲା। ଏବେ ତାଙ୍କର ଆଉ ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓରେ ସେ ଜଣେ ପ୍ରଶଂସକଙ୍କୁ ଧକ୍କା ଦେଇ ଆଗକୁ ବଢ଼ୁଥିବାରୁ ଲୋକେ ତାଙ୍କୁ ଟ୍ରୋଲ କରିଛନ୍ତି। ମହିଳା ଫୁଟବଲ ଫିଫା ରାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। ଏଥିରେ ବିଶ୍ୱକପ୍ ବିଜୟିନୀ ସ୍ପେନ୍ ନମ୍ବର 1 ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ୟୁଫା ନେସନ୍ ଲିଗ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ସ୍ପେନ୍ 1 ନମ୍ବରରେ ପହଞ୍ଚିଛି। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ ଏବଂ ବିଶ୍ୱକପ୍ ଫାଇନାଲିଷ୍ଟ ଇଂଲଣ୍ଡକୁ ପଛରେ ପକାଇ ସ୍ପେନ୍ ପ୍ରଥମ ଥର 1 ନମ୍ବର ହୋଇଛି। ସ୍ୱିଡେନ୍ ଚତୁର୍ଥ ସ୍ଥାନକୁ ଖସି ପଞ୍ଚମରେ ରହିଛି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଜଣେ ଆଇପିଏସ୍ ଅଫିସରଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ବର୍ତ୍ତମାନ ଅଫିସର ଜଣକ ଜେଲ୍ ଦଣ୍ଡ ଭୋଗିବେ ବୋଲି ଉଚ୍ଚ ନ୍ୟାୟାଳୟ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ଶୁଣାଣି ଅନୁସାରେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ 15 ଦିନ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ଆଇପିଏଲ୍ରେ ଧୋନି ମ୍ୟାଚ୍ ଫିକ୍ସିଂ କରିବା ସହିତ ବେଟିଂ କରୁଥିବା ଅଭିଯୋଗ ଆଣିଥିଲେ ଏହି ଅଫିସର ଜଣକ। ଏଣିକି କୌଣସି ଭାରତୀୟ କ୍ରିକେଟରଙ୍କୁ ମିଳିବ ନାହିଁ 7 ନମ୍ବର ଜର୍ସି। ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ସମ୍ମାନରେ ସମ୍ମାନିତ କରିଛି ଭାରତୀୟ କ୍ରିକେଟ ବୋର୍ଡ। ମାହିଙ୍କ ଜର୍ସି ନମ୍ବର 7କୁ ସବୁଦିନ ପାଇଁ ରିଟାୟାର୍ଡ ଘୋଷଣା କରାଯାଇଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଖେଳାଳି ଭାବେ ଧୋନିଙ୍କ ଜର୍ସି ନମ୍ବର ମଧ୍ୟ କ୍ରିକେଟରୁ ଅବସର ନେଇଛି। ଇଣ୍ଡିଆ କ୍ରିକେଟ ପ୍ରତି ମାହିଙ୍କ ଅବଦାନ ବିସିସିଆଇ ଏହି ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି। ଦିନିକିଆ ବିଶ୍ୱକପ୍ ପରେ କୋହଲି ପ୍ରାୟ 20 ଦିନ ବିଶ୍ରାମ ନେଇଥିଲେ ଏବଂ ସମସ୍ତ ପ୍ରକାରର କ୍ରିକେଟଠାରୁ ଦୂରେଇ ରହିଥିଲେ। ତେବେ 26 ଡିସେମ୍ବରରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜ ପ୍ରସ୍ତୁତି ପାଇଁ 10 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। କୋହଲି କାଜୁଆଲ ଡ୍ରେସରେ ବିମାନ ବନ୍ଦରରେ ନଜର ଆସିଥିଲେ। ବିରାଟ ବିମାନ ବନ୍ଦର କର୍ମଚାରୀଙ୍କୁ ମଧ୍ୟ ସେଲ୍ଫି ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଇଣ୍ଡିଆନ୍ ପ୍ରିମିୟମ ଲିଗ୍ର ସଫଳତା ପରେ 2024 ସୁଦ୍ଧା ଟାୟାର 2 କ୍ରିକେଟ ଲିଗ୍ ଆୟୋଜନ କରିବାକୁ ଚିନ୍ତା କରୁଛି ବିସିସିଆଇ। ବିସିସିଆଇ ସଚିବ ଜୟ ଶାହ ପ୍ରସ୍ତାବିତ ଲିଗ୍ ପାଇଁ ଏକ ବ୍ଲୁ ପ୍ରିଣ୍ଟରେ ଉପରେ କାମ କରୁଛନ୍ତି ଏବଂ ସମ୍ଭାବ୍ୟ ପ୍ରାୟୋଜକମାନଙ୍କ ସମେତ ଅନ୍ୟାନ୍ୟ ହିତାଧିକାରୀମାନେ ଏହି ଲିଗ୍ ପାଇଁ ଥିବା ସମ୍ଭାବନାକୁ ଅନୁଧ୍ୟାନ କରୁଛନ୍ତି। ଏହି ନୂତନ କ୍ରିକେଟ ଲିଗ୍ ସ୍ଲଟ୍ କରିବାକୁ ବୋର୍ଡ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆୟୋଜନ କରିବା ନେଇ ଯୋଜନା କରୁଥିବାର ସୂଚନା ମିଳିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।